ବଡ଼ ଖବର ଆସୁଛି, ପ୍ରକାଶ ପାଇଲା ଓଜେଏସ୍ 2023ର ରେଜଲ୍ଟ। ଓଜେଏସ୍ 2023ର ଫଳାଫଳ ପ୍ରକାଶ ପାଇଛି। 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିରୁ ଯଦି ଆପଣ ଦେଖିବେ, ସୋମେଶ ରଣବିଜୁଳି ଓଜେଏସ୍ 2023ର ଟପ୍ପର ହୋଇଛନ୍ତି। ସୋମେଶ ରଣବିଜୁଳି ହୋଇଛନ୍ତି ଟପ୍ପର। ଦ୍ୱିତୀୟରେ ଅରୁଣିମା ପତି, ତୃତୀୟରେ ପାୟଲ ଅତ୍ତାଙ୍କ ନାଁ ସାମ୍ନାକୁ ଆସିଛି, ଚତୁର୍ଥରେ ପ୍ରିୟଙ୍କା ଅଗ୍ରୱାଲ, ପଞ୍ଚମରେ ସ୍ମିତା ମହାପାତ୍ର। ତ ଇଏ ଟପ୍ 5 ନାଁ ଆପଣ ଶୁଣିଲେ। ପ୍ରକାଶ ପାଇଲା ଓଜେଏସ୍ 2023ର ରେଜଲ୍ଟ। 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିରୁ 24 ଜଣ ହେଉଛନ୍ତି ଝିଅ, ଅର୍ଥାତ୍ ଝିଅମାନଙ୍କ ସଂଖ୍ୟା ଏଠାରେ ବେଶ ଅଧିକ ରହିଛି। ସୋମେଶ ରଣବିଜୁଳି ଓଜେଏସ୍ 2023ର ଟପ୍ପର ହୋଇଛନ୍ତି। ସୋମେଶ ରଣବିଜୁଳି ହୋଇଛନ୍ତି ଟପ୍ପର, ଦ୍ୱିତୀୟରେ ହୋଇଛନ୍ତି ଅରୁଣିମା ପତି, ତୃତୀୟରେ ଅଛନ୍ତି ପାୟଲ ଅତା, ଚତୁର୍ଥରେ ପ୍ରିୟଙ୍କା ଅଗ୍ରୱାଲ, ପଞ୍ଚମରେ ସ୍ମିତା ମହାପାତ୍ରଙ୍କ ନାଁ ସାମ୍ନାକୁ ଆସିଛି। ଫଳାଫଳ ପ୍ରକାଶ ପାଇସାରିଛି। ଓଜେଏସ୍ର 2023ର ରେଜଲ୍ଟ ବାହାରିଛି ଏବଂ ସୋମେଶ ରଣବିଜୁଳି ଟପ୍ପର ହୋଇଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଯେଉଁ 33 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଓଜେଏସ୍ 2023 ପରୀକ୍ଷାରେ, ସେମାନଙ୍କ ଭିତରୁ 24 ଜଣ ହେଉଛନ୍ତି ଝିଅ। ସୋମେଶ ରଣବିଜୁଳି ହୋଇଛନ୍ତି ଟପ୍ପର, ଦ୍ୱିତୀୟରେ ହୋଇଛନ୍ତି ଅରୁଣିମା ପତି, ତୃତୀୟ ନମ୍ବରରେ ରହିଛନ୍ତି ପାୟଲ ଅତା, ଚତୁର୍ଥରେ ପ୍ରିୟଙ୍କା ଅଗ୍ରୱାଲ ଏବଂ ପଞ୍ଚମରେ ସ୍ମିତା ମହାପାତ୍ର ନାଁ ସାମ୍ନାକୁ ଆସିଛି। ତ ଇଏ ଟପ୍ 5 ପରୀକ୍ଷାର୍ଥୀଙ୍କର ନାଁ ଆପଣ ଦେଖୁଛନ୍ତି, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି। 24 ଜଣ ଝିଅ କୃତକାର୍ଯ୍ୟ ହୋଇଛନ୍ତି 33 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଓଜେଏସ୍ 2023ର ରେଜଲ୍ଟ ବାହାରିଛି ଏବଂ ସୋମେଶ ରଣବିଜୁଳି ହୋଇଛନ୍ତି ଟପ୍ପର, ଦ୍ୱିତୀୟରେ ଅରୁଣିମା ପତି, ତୃତୀୟରେ ପାୟଲ ଅତା, ଚତୁର୍ଥରେ ପ୍ରିୟଙ୍କା ଅଗ୍ରୱାଲ, ପଞ୍ଚମରେ ସ୍ମିତା ମହାପାତ୍ର। ଅର୍ଥାତ୍ ଝିଅମାନଙ୍କ ସଂଖ୍ୟା ଏଠାରେ ବେଶ ଅଧିକ ରହିଛି। ଟପ୍ 5ରେ 4 ଜଣ ହେଉଛନ୍ତି ଝିଅ, 33 କୃତକାର୍ଯ୍ୟଙ୍କ ଭିତରୁ 24 ଜଣ ଝିଅ।